ପାଇଗଲା ନା ରାସ୍ତା। Hello everyone, welcome back to my new vlog. ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେବା ପାଇଁ ମୋ ଫାର୍ଷ୍ଟ ଭିଡ଼ିଓରେ। ବାକି ଏବେ ଆମେ ଯାଉଛେ ବହୁତ ହି ବଢ଼ିଆ ଜାଗାକୁ ଆଣ୍ଡ ସେଇଟା ଅଛି ମୟୂରଭଞ୍ଜରେ। ତ ଆଗକୁ ଆପଣଙ୍କୁ ଯାଇକି ଦେଖିବାକୁ ମିଳିବ। ବାକି ମୋ ସହିତ ଅଛି ଅଜୁ ଭାଇ, ଯିଏକି ଆମେ ଦୁଇ ଜଣ ଗୋଟେ ଜିମ୍ରେ ୱାର୍କଆଉଟ୍ କରୁ। ଆଉ ଆଗରେ ନୀଲୁ ଭାଇ ଆଉ ନନ୍ଦ ଭାଇ ଯାଉଛନ୍ତି। ତ ଅଜୁ ଭାଇ ସାଙ୍ଗରେ ତାଙ୍କ 250R, CBR 250R, ବାକି ବିଷ୍ଟ ଏଟା। ବାକି ଆଗକୁ ଆପଣମାନଙ୍କୁ ଯୋଉଠି ଯାହା ପ୍ଲାନ୍ ରହୁଛି ସେଗୁଡ଼ା ସବୁ ଦେଖେଇବା। ଆଉ ତ ଇଏ ହେଲା ନୀଲୁ ଭାଇ, ଇଏ ହେଲା ନନ୍ଦୁ ଭାଇ ତାଙ୍କ ହର୍ନେଟ୍ରେ। ନନ୍ଦୁ ଭାଇ, ନନ୍ଦୁ ଭାଇ, ଟିପନ ହଉ। ଇଏ ହେଲା ଓଡ଼ିଶାର ବେଷ୍ଟ ବ୍ଲଗର ନନ୍ଦୁ ଭାଇ। Continue, continue, continue. କ'ଣ କହୁଥିଲ କୁହ।
ଭାଇ ନନ୍ଦୁ, ପୁରୀ ଚିଣ୍ଡୁକୁ ବ୍ଲଗ କର। Now we are in Italy, San Francisco.
ତ ଏବେ ଆମେ ଆସି ପହଞ୍ଚିଗଲୁ ବାରିପଦାରେ। ବାକି ଏବେ କେତେ କିଲୋମିଟର ଅଛି? ଆହୁରି 30 କିଲୋମିଟର। ତାପରେ ପୁଣି ଟ୍ରେକ୍ ଅଛି। ମତେ ଲାଗୁଛି ରାତି ହେଇଯିବ ଘର ପହଞ୍ଚିଲାକୁ। ବାକି ଦେଖିବା କ'ଣ କିଛି ହେଉଛି। ତ ଏବେ ଟିକେ ଏଇଠି ଛିଡ଼ା ହେଇଛୁ, ଗାଡ଼ିର ତେଲ ସରିଯାଇଥିଲା। ଅଜୁ ଭାଇ ସେଇଠି ତେଲ ପକାଉଛନ୍ତି, ତାପରେ ବାହାରୁଛୁ। ଆଉ ଅଜୁ ଭାଇ ସେଇଠି ତେଲ ପକାଉଛନ୍ତି। ସାବାସ, ସାବାସ।
ଏ ଗୋଟେ ଥରେ ପଡ଼େ।
Oh my God, ଚୁରୁଲା! ବୋବାଲ ଥିଲା ରାସ୍ତାଟା। ଲୋକ ଜାଣିନାହାନ୍ତି ବୋଲି ଏଇ ଜାଗାଟା ସବୁ କହିପାରୁନାହାନ୍ତି, ନହେଲେ ଏତେ ବାଟ ଘୁରନ୍ତେ ଘୁରତେ ପଡ଼ନ୍ତାନି। ହ୍ୟାଲୋ ଗାଇସ୍। କେ ପଡ଼ିଗଲା। କାଇଁ ଚାଉଳ ଭଜା କାଇଁ?
ଚାଉଳ ଭଜା।
ଏଇଟା ନା ଆଗ ପୁରା ବର୍ଷା କରିଦେଇଛି ଆଜି। ଫାଇନାଲି ନନ୍ଦୁ ଭାଇ ତାଙ୍କ ହେଲମେଟ ଓହ୍ଲା ହେଲା। ନନ୍ଦୁ ଭାଇ, ଟିକେ ଚେହେରାଟା ଦେଖ।
ମଟନ, ମଟନ, ମଟନ ଧରନା କି। ଲାଇଫ ବର୍ବାଦ ନା ଏମାନେ କିଛି ଦେଖୁଛି।
ନା ଭାଇ, ଏତେ ମସ୍ତ ଜାଗାରେ ରହୁଛନ୍ତି, ଲାଇଫ ବର୍ବାଦ। ଆମେ ଦେଖ, ଆମେ ବୁଲତେ ଆସୁଛେ, ସେମାନେ ଡେଲି ସକାଳୁ ଉଠୁଥିବ, ଦେଖୁଥିବ, ଜାଣିଛୁ ନା? ମ୍ୟାପ୍ ନନ୍ଦ ମ୍ୟାପ୍। ସେ କହିଛନ୍ତି ଆମେ ଯାଉଛେ ଚାନ୍ଦିପୁର ବୁଲତେ।
ଚାନ୍ଦିପୁର ଟିକେ ପଳେଇବ।
ଚାନ୍ଦିପୁର କହିକି ଚାଉଳ ଭଜା। ଓ ଭାଇ, କି ଭ୍ୟୁ!
ନୀଲ, ଜିଓ ସକାଳ।
ଶୁଣୁ ଶୁଣୁ, ଚାହୁଁ ଚାହୁଁ ବାଟ ମୋର ଆସିବା। ତୁ ଛୁଆଟା ସାର ଦେଖ ତୋ ଗାଡ଼ି ପଛରେ ଟେନସନ ଖ୍ରୀଷ୍ଟିଆନ ଗାଡ଼ି।
ଏ ଅଜୟ, ଏକରା ଭବିକ ଲଗାଅ ହଉ ନାହିଁ ନହେଲେ।
ଏ ଏଇଠି ଏଇଠି।
ଏଟା ନୁହେଁ। ନା, ଏଟା ଦେଖାଯାଉଛି ଆମର ଦେଓମାଳି ଏକା ଗଲା କୋରାପୁଟ ପୁରା ସାଇଡ୍ ନହେଲେ ଏଇଟା ପୁରା ହିଲ୍ ଷ୍ଟେସନ ନହେଲେ ପୁରା ସେମିତି। କି ଭ୍ୟୁ, ଅଲଗା ପ୍ରକାର ପୁରା। ଭାଇ, କ୍ୟାମେରାରେ ସେତେ ଦେଖା ହଉନାହିଁ ଭଲ, ମୁଁ ଜାଣେ ଭାଇ, କିନ୍ତୁ ସାମ୍ନାରେ ଭାଇ ବହୁତ ଅମେଜିଂ ଭ୍ୟୁ ପୁରା। ବାକି ବର୍ଷା ଷ୍ଟାର୍ଟ ହେଇଗଲା। ଭାଇ, ରାସ୍ତାର ପୁରା ଏଇଠି ଅବସ୍ଥା ନାହିଁ। ରାସ୍ତା ପୁରା ଦେଖୁଛୁ ତ, ପୁରା ଧଡରି ହେଇଛି ରାସ୍ତାଟା। କିନ୍ତୁ ଭାଇ ଗୋଟେ ବୁଲେଟ ନେଇଗଲା ତ ବୁଲେଟର ଇଞ୍ଜିନ ବୋଧେ ସିଜ୍ ହେଇଯିବ ଆଜି, ମଜା ଲାଗୁଛି। ହେ, ଏଟା ପୁରା ଖସରା। କିସ ରାସ୍ତା ନା କିସଟା? ଆଣ ଆଣ, ଟାଇଗର ଆଣ, ଟାଇଗର। ଅଜୟ, ଆଉ ସ୍ପୋର୍ଟସ ବାଇକ୍ ନ ଆଣିକି ଟାଇଗର ଆଣ। ହଁ? ଆଉ ତାକୁ ପୁରା ଚ୍ୟାନେଲ ହେଇ, ଏବେ ଚ୍ୟାନେଲ ନାଁଟା କହିଦବ ଭାଇ, ସବସ୍କ୍ରାଇବ। ହୁଁ, ପକା ରାସ୍ତା ତ ଏଉଠୁ ଏତିକି ସେ ପକ୍କା କରିଦେ, ଅସୁବିଧା ହେଇଯାଉଥିଲା ନା, ଏଠିକି ଆସିପାରିବେନି ବୋଲି ପକ୍କା କଲେନି ନାଇଁ। ଯାଉ, ଖରା ହେଲା। ନୀଲ, ଚା ଏଇଠି ଗୋଟେ ଘର କରିକି ରହିବା ଡେଲି। ଏ କୂଅରୁ ହେଲା, ଶୁଣ ଶୁଣ, ଏ ଯୋଉ କୂଅଟା ନାହିଁ ନା ହେଲା, ସେ କୂଅ ଭିତରୁ ହେଲା ମୁଁ ଭିତରକୁ ପଶିଯିବି, ତୁ ମତେ ଟାଣିବୁ, ତୁ ପଶିଯିବୁ, ମୁଁ ତୋତେ ଟାଣିବି, ୱାର୍କଆଉଟ ହବ।
ହାଫ ପ୍ୟାଣ୍ଟ ପିନ୍ଧି ଆସିଥାନ୍ତା। ଆଉ କେତେ ବାଟ ମାଉସୀ?
ୟୁ କିନ୍ତୁ ରଗଡ଼, ଯାହା ବି କହ। ସାବାସ, Iron Man light. Come on, Nand ଭାଇ, come on, come on, come on. ଆମେ
ଭାଇ, ଜମା ଏଠି ଆସିବନି କହିଲି।
ଅଜୟ, ଆଉ କେତେ ବାଟ? ତ ଆମେ ଆସି ପହଞ୍ଚିଗଲୁ ଚାଉଳ ବଜାର ପାଖରେ। ବାକି ଯେଉଁ ମେନ୍ ୱାଟରଫଲ୍ଟା, ସେଇଠି ପହଞ୍ଚିବା ପାଇଁ ବହୁତ ଆଡ଼ଭେଞ୍ଚରସ୍ ରୁଟ୍ ନେବାକୁ ପଡ଼ିବ, କାହିଁକିନା ଏଇଠି ଏତେ ସାରା ଆଡ଼ଭେଞ୍ଚରସ୍ ରୁଟ୍, ପୁରା ଚିକିଣିଆ ପଥର ଗୁଡ଼ା ଅଛି, ଗୋଡ଼ ଖସୁରୁଛି। ମୁଁ ସୁଜ୍ କ୍ୟାରି କରିକି ଚାଲୁଛି। ବାକି ବହୁତ ହି ଆଡ଼ଭେଞ୍ଚର। ତ ଏଇଠି ଇନଷ୍ଟାଗ୍ରାମ ରିଲ୍ସ ବନେଇବାର ବ୍ୟସ୍ତ। ବାକି ଏଇଠି ଟିକେ ପରେ ଟିକେ ଆପଣମାନଙ୍କୁ ଏମିତି ଛୋଟ ଛୋଟ ୱାଟରଫଲ୍ ଦେଖିବାକୁ ମିଳିଯିବ। ନୀଲ କାଢ ଗଲା। ହଁ।
ଆବେ ଏଇଠୁ ଯିବା କେରୁ? Bro, next level trek. ମୁଁ ରେକମେଣ୍ଡ କରିବି, ଯାହା ଏଜ୍ ବେଶୀ ସେମାନେ ଆସନ୍ତୁନି, ନହେଲେ ପୁରା ହଇରାଣ ହେଇଯିବେ। ଆମେ ତ ନିଜେ ହଇରାଣ ହେଇଯାଉଛୁ ଏଠି। ଏତେ ବାଟ ଯଦି ବି ଆସୁଛନ୍ତି, ଫାର୍ଷ୍ଟ ୱାଟରଫଲଟା ଦେଖିକି ପଳାନ୍ତୁ। ମାନେ ଏତେ ବାଟ ଆସିକି ଏଠି ଆମ ହେଲମେଟଟା ବି ପଡ଼ିଗଲା ଏଇଠି ନନ୍ଦ ଭାଇର। ନନ୍ଦ ଭାଇ, ହେଲମେଟ ପାଇଲା ନା? ଆଉ ତାଙ୍କ ପାଖରେ ନା ମୁଁ ଯିବି ନା ଆପଣ ଆଣିତେ ଯାଇ ହବ ନା ଭାଇ। ଆହୁରି ଆଗକୁ ଯାଇତେ ପଡ଼ିବ। ଏଇଟା ଗୋଟେ ୱାଟରଫଲ୍, ପୁଣି ଏଇଠୁ ଯିବାର ଅଛି ଉପରକୁ। କେତେ ବାଟ ଆସିଗଲେ, ରାସ୍ତା ଏବେ ବି ମିଳୁନାହିଁ। ଓ ଭାଇ, ଏଇଠୁ କେମିତି ଯିବା ପୁଣି? ଫାଇନାଲି ଆଫ୍ଟର ଏତେ ସାରା ମେହନତ ଆସିକି ଲାଷ୍ଟରେ ପହଞ୍ଚିଗଲେ। ଇଏ ରହିଲା ବର୍ଷା ଷ୍ଟାର୍ଟ ହେଇଗଲାଣି, ତ ଏତେ ବେଶୀ ସିନେମାଟିକ୍ସ ବଗେରା ନେଇ ହେବନି। ବାକି ଏମିତି ଦେଖିଦିଅନ୍ତୁ। ଗଲାବେଳେ ଆଉ ଯାହା ବି ଛୋଟ ମୋଟ ୱାଟରଫଲ୍ ବଗେରା ଦେଖେଇଦେବି। ବାକି କ୍ୟାମେରାର ବ୍ୟାଟେରୀ ସରିଯାଇଥିଲା, ତ ବେଶୀ କିଛି ରେକର୍ଡ କରିଗଲାନି। ଏଠି ବର୍ଷା ଷ୍ଟାର୍ଟ ହେଇଗଲାଣି। ବାକି ଗୋଟେ ଗଛ ତଳେ ଏଇଠି ବସିଛି। ସେପଟେ ସିନ୍ ତୁମକୁ ଦେଖାଉଛି। ଏପଟେ ପୁରା ବର୍ଷା ହେଭି ହେଉଛି, ସବୁ ଛୁଆମାନେ ଗାଧଉଛନ୍ତି। ବାକି ଏଇଠି ବ୍ୟାଗ୍ ଏକା ସବୁ ସେଫ୍ ଅଛି। ଆକ୍ଚୁଆଲି ଆମେ ଏଠି ପହଞ୍ଚିଲେ ଆସିକି ବହୁତ ସମୟରୁ। ବାକି ବର୍ଷା ହେଉଥିଲା ଏଇଠି ବହୁତ ଜୋର। ଆମେ ସେଠି ରହିଥିଲେ, ନିଜ ଜିନିଷ ସବୁ ଓଦା ହେଇଗଲାଣି, ତ ସବୁ କିଛି ଓଦା। ବାକି ଏଇଠି ରହିଛେ। ବାକି ମୋ ସାମ୍ନାରେ ଚାଉଳଭଜା ୱାଟରଫଲ୍ ଭାଇ ବହୁତ ହ୍ୟୁଜ୍। ବାକି ଏଇଟା ରେକମେଣ୍ଡେଡ଼ ନୁହେଁ ସମସ୍ତଙ୍କ ପାଇଁ ଆସିବା ପାଇଁ, ତ ଯେଉଁମାନେ ଆସୁଛ ନିଜ ରିସ୍କରେ ଆସ। ବାକି ଏଇଟା ଚାଉଳଭଜା। ବାକି ଭିଡ଼ିଓ ଯଦି ପସନ୍ଦ ଆସିଛି ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କମେଣ୍ଟ କରିକି ଜଣାନ୍ତୁ ଆଣ୍ଡ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ। ବହୁତ ସାଉଣ୍ଡ ଅଛି ବ୍ରୋ। ଏଇଟା ଥିଲା ଚାଉଳଭଜା। ବାକି ଏଠୁ ବାହାରିଲା ପରେ ତାପରେ ଆପଣଙ୍କ ସହିତ କଥା ହେଉଛି। ଏବେ ଜାଗାଟାକୁ ଏନ୍ଜୟ କରନ୍ତୁ।
A few moments later.
ତ ଏବେ ମୁଁ ଆସି ପହଞ୍ଚିଲି ଘରେ। ବାକି ୱାଟରଫଲ୍ରୁ ସେଠି କିଛି ସୁଟ୍ କରିହେଲାନି ଆସିଲା ବେଳେ, କାହିଁକିନା ବର୍ଷା ବହୁତ ଜୋର ହେଲା। ତ ଫୋନ୍ ଏକା ସବୁ ଓଦା ହେବା ଡରରୁ ଆମେ ସବୁ ଫୋନ୍ ଏକା ସବୁ କିଛି ରଖିଦେଲେ। ତ ସେ ଆସିଲା ବେଳେ କିଛି ସୁଟ୍ କରିପାରିଲାନି। ଲାଷ୍ଟ ଆପଣ ଭିଡ଼ିଓରେ ଦେଖିଥିବେ କି ମୁଁ ୱାଟରଫଲ୍ ପାଖରେ ଥିଲି, ତାପରେ କିଛି ଆଉ ସୁଟ୍ କରିନାହିଁ। ବାକି ଏବେ ବି ବର୍ଷା ହେଉଛି, ବର୍ଷା ଛାଡ଼ି ନାହିଁ। ରାସ୍ତାରେ ପୁରା ରାସ୍ତା ସାରା ଓଦା ହେଇ ଆସିଛୁ। ଆଉ ଯଦି ଆପଣମାନେ ଚାଉଳଭଜା ଯାଉଛନ୍ତି ତ ମୁଁ ରେକମେଣ୍ଡ କରିବି କି ନିଶ୍ଚୟ ନିଜ ସାଙ୍ଗରେ ରେନକୋଟ୍ ୟା ଫିର୍ ଛତା ବଗେରା ନେଇକି ଯାଆନ୍ତୁ। ନହେଲେ ଯଦି ସେଠି ପାହାଡ଼ିଆ ଏରିଆ ନା, ତ ବର୍ଷା ସେଠି ମ୍ୟାକ୍ସିମମ୍ ଟାଇମ୍ ହେଉଛି। ତ ଜାଗାଟା କିନ୍ତୁ ପୁରା କ୍ୱାଲିଟି ହେଲା, ମାନେ ବହୁତ ହି ବଢ଼ିଆ ଜାଗା ହେଲା। ମାନେ ମୁଁ କହୁଛି ପରା, ଗଭର୍ଣ୍ଣମେଣ୍ଟ ଯଦି ସେ ଜାଗାଟାକୁ ଡେଭଲପ୍ କରିବ ନା, ଟ୍ରେକିଂ ବଗେରା ପାଇଁ ଫ୍ୟାସିଲିଟିଜ୍ ଦେବ ନା, ତ ଆହୁରି ବେଶୀ ବେଟର୍ ହେଇପାରିବ ସେଠି। ନହେଲେ ଏବେ ଯେମିତି ସେଠି ରାସ୍ତାଟା ହିଁ ଖାଲି ଖରାପ ହେଲା, ବାକି ନହେଲେ ଲୋକେସନ୍ ସବୁ କିଛି ସେଠି ମସ୍ତ। ଆଜ୍ଞା, ଆଉ ଗୋଟେ କଥା କି ଜାଗାଟା ଯେତେ ସୁନ୍ଦର, ଆମ ଲୋକମାନେ ସେ ଜାଗାଟାକୁ ସେତେ ଭଲସେ ୟୁଜ୍ କରୁଛନ୍ତି। ଲାଇକ୍ ମୁଁ ଯେତେବେଳେ ଯାଇଥିଲି ସେଠି ଦେଖିଛି କିଛି ଲୋକମାନେ ଲେଜ୍ ବଗେରା ସବୁ ନେଇଯାଉଛନ୍ତି ପ୍ୟାକେଟ୍ସ, ଆଉ ସେଇଠି ହିଁ ପକେଇ ଦେଇକି ଚାଲି ଆସୁଛନ୍ତି। କିଏ ପ୍ଲାଷ୍ଟିକ୍ ବୋଟଲ୍ ପକେଇ ଦେଉଛି। ସେଗୁଡ଼ା ସବୁ ଜିନିଷ କ'ଣ କି ସେ ବୋଟଲ୍ ଏକା ସେଗୁଡ଼ା ସବୁ ନଷ୍ଟ ହେବନି, ସେଇଟା ସେମିତି ହିଁ ପଡ଼ିକି ଥିବ, ତ ସେ ଜାଗାଟାକୁ ବେଶୀ ଖରାପ କରିବ। ଆଉ କିଏ କିଏ ତ ମାନେ ମଦ ବୋତଲ ନେଇକି ସେଠି ଫଟେଇ ଦେଇକି ଚାଲି ଆସୁଛନ୍ତି। ଯିଏ ମାନେ ସିଏ ବି ବୋଟଲଟା କେଉଁଠି ଭାଙ୍ଗା ହେଇଥିଲା କି ୱାଟର କ୍ରସିଂରେ ମ୍ୟାକ୍ସିମମ୍ ଲୋକ ଆପଣ ସୁଜ୍ ଖୋଲି ଦେଇକି ଯାଉଛନ୍ତି। ତ ସେ ଜାଗାରେ ମାନେ କାଚ ଯଦି ଲାଗିବ ତ ସିଏ ତ ପୁରା ସିଧା ହସ୍ପିଟାଲ ଯିବ। ତ ଏସବୁ ଜିନିଷ କରନ୍ତିନି, ମିନ୍ସ ଭଲ ଲାଗେନି ସେସବୁ ଜିନିଷ। ଆରେ ବାକି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ଯଦି ଭିଡ଼ିଓଟି ପସନ୍ଦ ଆସିବ ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିଦେବେ। ଆଣ୍ଡ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିକା ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।